ସୁମା ବ୍ଲେସିଂ ଫାଉଣ୍ଡେସନ ତରଫରୁ ରାମ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା। ଦେବଗିରି ପାହାଡ଼ ପାଦଦେଶରେ ରହିଛି କମାରପାଳ ଗ୍ରାମ। ଏହି ଗାଁରେ ଗ୍ରାମଦେବତୀ ବୁଢ଼ୀ ବାସୁଳୀ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର, ମହାଦେବଙ୍କ ମନ୍ଦିର, ଶନି ମନ୍ଦିର ସାଙ୍ଗକୁ ଦେବଗିରି ପାହାଡ଼ ଉପରେ ବସିଛନ୍ତି ପଞ୍ଚୁ ପାଣ୍ଡବ। ହେଲେ ଏହି ଗାଁରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରଟିଏ ନାହିଁ। ପିଲାବେଳୁ ସ୍ୱପ୍ନ ଥିଲା, ବଡ଼ ହେଲେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରଟିଏ ଗଢ଼ିବି। କାଲି ସେ ସ୍ୱପ୍ନ ଦେଖିଥିବା ମଣିଷଟା ଆଜି ଦେଖୁ ଦେଖୁ ଅନେକ ଦିନ ବିତିଯାଇଛି। ହେଲେ ଦେଖିଥିବା ସେ ସ୍ୱପ୍ନର ମନ୍ଦିର ଆଜି ବାସ୍ତବରେ ପରିଣତ ହେବାକୁ ଯାଉଛି। ପଙ୍କୁରୁ ପଦ୍ମ ଅନ୍ଧାର ଭିତରେ ଆଲୋକିତ କଲା ଭଳି ମଣିଷ ଆଉ କେହି ନୁହନ୍ତି। ଔପଦା ବ୍ଲକର କମାରପାଳ ଗ୍ରାମର ବସନ୍ତ କୁମାର ଜେନା। ପରିବାର କହିଲେ ବାପା, ମା, ଦୁଇ ଭାଇ, ତିନି ଭଉଣୀ। ବାପା ସୁର ଜେନା, ମା ସୁମିତ୍ରା, ମଝିଆ ଭାଇ ଜଟା, ସାନ ଭାଇ ଅଲେଖ ଓ ତିନି ଭଉଣୀଙ୍କୁ ନେଇ ପରିବାର। ମା ସୁମିତ୍ରା ଭାରି ଦୟାବନ୍ତ, କାହାରି ଦୁଃଖ ଦେଖିପାରନ୍ତିନି। ଅଜଣା ଲୋକଟିଏ ହେଉ କି ଭିକାରୀଟିଏ, ଦେଖିଲା ମାତ୍ରେ ଘରେ ପଖାଳ ହେଉ କି ଚୁଡ଼ା ମୁଢ଼ି ସଙ୍ଗେ ସଙ୍ଗେ ଖାଇବା ପାଇଁ ପରସି ଦିଅନ୍ତି। ତା ସହିତ ମୁଠାଏ ମୁଠାଏ କରି ରଖିଥିବା ଚାଉଳକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ସେହି ମା ଉଡ଼ିଗଲା ଚଢ଼େଇର ପେଟ କଥା ବୁଝିପାରୁଥିଲେ। ସେ ଭାରି ଉଦାର ଓ ଦରଦୀ ଥିଲେ। ତାଙ୍କରି ଔରସରୁ ଜନ୍ମଗ୍ରହଣ କରିଥିଲେ ବସନ୍ତ। ପିଲାବେଳୁ ମାଆଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଲାଗେ ମା ବିନା ସବୁ ଅଧୁରା, କିନ୍ତୁ ମାର ସବୁ କାମକୁ ଅନୁସରଣ କରନ୍ତି ପୁଅ ବସନ୍ତ। ଏବେ ଦିଲ୍ଲୀରେ ଚାକିରି କରନ୍ତି। ପିଲାବେଳର କଥା ଏବେ ବି ତାଙ୍କ ମନରେ ଉଙ୍କି ମାରୁଛି। 2021ରେ ମା ଅଫେରା ରାଇଜକୁ ଚାଲିଗଲେ, କିନ୍ତୁ ଛାଡ଼ି ଦେଇଗଲେ ଅବିକଳ ତାଙ୍କରି ଭଳି ଗୁଣ ଗରିମାର ଛାପ ପୁଅଙ୍କ ପାଖରେ। ହେଲେ ପୁଅ ବସନ୍ତ କୋଟିଏ ମଣିଷର ଗୋଟିଏ ହୀରା, ଅନ୍ଧାର ଭିତରେ ଆଲୋକଟିଏ, ପଙ୍କରୁ ପଦ୍ମଟିଏ। ଆଜି ବି ତାଙ୍କରି ପାଖରେ ମଣିଷ ପଣିଆ ବଞ୍ଚି ରହିଛି। ଚିହ୍ନିଛନ୍ତି ସେ ଗରିବର ପେଟ କଥା, ଦରଦୀର ଉଦାର, ଲୋକଙ୍କ ସୁଖ ଦୁଃଖର ସାଥୀ ଆଉ ଦରଦୀ ବନ୍ଧୁ। ସୁମା ବ୍ଲେସିଂ ଫାଉଣ୍ଡେସନର ଚେୟାରମ୍ୟାନ୍ ବସନ୍ତ କୁମାର ଜେନା ମାଙ୍କୁ ଧ୍ୟାନରେ ରଖିବା ପାଇଁ ଓ ସମାଜ ସେବା କରିବା ଉଦ୍ଦେଶ୍ୟରେ ଧର୍ମ ଚେତନାର ଲୋକଙ୍କ ମନ ଭିତରେ ଗୁଞ୍ଜରଣ ସୃଷ୍ଟି କରିବା ନିମନ୍ତେ ଧର୍ମ ବାଟରେ ମନ ନିବେଶ ଲାଗି ମାଙ୍କ ନାମରେ ସୁମା ବ୍ଲେସିଂ ଫାଉଣ୍ଡେସନ ଗଢ଼ିଥିଲେ। ଶ୍ରୀ ଜେନା ପିଲାବେଳୁ ସ୍ୱପ୍ନ ଦେଖିଥିଲେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଗଢ଼ି ତୋଳିବା ପାଇଁ। ଏଠି ପ୍ରମାଣିତ ହେଲା, ଇଚ୍ଛା ଆଉ ଲକ୍ଷ୍ୟ ଆଗରେ ସବୁ କିଛି ହାର ମାନେ। ତାଙ୍କର ଲକ୍ଷ୍ୟ ଥିଲା, ମୁଁ ବଡ଼ ହେଲେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର କରିବି। ପିଲାବେଳୁ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ମାନବ ସେବା ହିଁ ମାଧବ ସେବା। ସେହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ଲାଗି ଭୂମି ପୂଜା ସହିତ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ଖାତା, କଲମ ଓ ବେଗ୍ ବଣ୍ଟନ କରିଥିଲେ। ଏ ଅଞ୍ଚଳର ଲୋକମାନେ ପ୍ରଭୁ ଶ୍ରୀରାମ ଭକ୍ତ ଓ ଗ୍ରାମବାସୀ ସାଧୁବାଦ ସହିତ ଭରପୁର ପ୍ରଶଂସା ଅଜାଡ଼ି ଦେଇଥିଲେ।
ଜୟ ହେଉ। ଆଜି ଏ ପବିତ୍ର ଆମର କମାରପାଳ ଗ୍ରାମରେ ଆଜି ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ମହା ମନ୍ଦିର ନିର୍ମାଣ କରିବା ପାଇଁ ଯାଉଅଛନ୍ତି ଗ୍ରାମ କମାରପାଳ ଗ୍ରାମବାସୀମାନେ, ଆଜି ତାର ଭୂମି ପୂଜନ କରାଯାଉଅଛି।
ଦେହାନ୍ତ ପରେ ଆମେ ସେ ଫାଉଣ୍ଡେସନ୍ ବନେଇଲୁ, କ୍ୟୁଁକି ମୋ ମା ସବୁବେଳେ ଚାହାନ୍ତି କି ଲୋକଙ୍କ ସେବା କରିବା ପାଇଁ, ବାପା ବି ଚାହାନ୍ତି ସବୁବେଳେ ସେବା କରିବା ପାଇଁ। ତ ତା ମାଆଙ୍କୁ ଧ୍ୟାନ ରଖିବା ପାଇଁ, ବାପା ମାଆଙ୍କୁ ଧ୍ୟାନ ରଖିବା ପାଇଁ ସୁମା ବ୍ଲେସିଂ ଫାଉଣ୍ଡେସନ୍ ଆମେ ବନେଇଛୁ। ଆଉ ସେଇ ଫାଉଣ୍ଡେସନ୍ ଦ୍ୱାରା ଇଏ ଯେଉଁ ରାମ ମନ୍ଦିର ବନିବ। ଆଉ ଗରିବ ଯେଉଁ ପିଲା, ଯେଉଁ ଏଠି ଗାଁର ଯେଉଁ ପିଲାଙ୍କୁ ଏଜୁକେଟ୍ ହେଇପାରୁନାହାନ୍ତି, ତାଙ୍କୁ ଏଜୁକେଟ୍ କରିବା ଆଉ ଲୋକଙ୍କୁ ପାଇଁ ସେବା କରିବା ଆମର ମେନ୍ ଲକ୍ଷ୍ୟ। ଆଉ ଏ ଗାଁର ରାମ ମନ୍ଦିର ବି ନାହିଁ, ସେଇଥିପାଇଁ ରାମ ମନ୍ଦିର ବନେଇବାଟା, ମୁଁ ପିଲାଟି ଦିନୁ ଗୋଟେ ରାମ ଭକ୍ତ ମୁଁ, ସେଥିପାଇଁ ମୋର ଲକ୍ଷ୍ୟ ଅଛି ଗୋଟେ ରାମ ଭକ୍ତ ବନେଇବା ପାଇଁ। ଆଉ ରାମ ମନ୍ଦିର ଯେଉଁ ବନିବ, ଏଇଠି ଛୋଟ ବନିବନି, ବହୁତ ବଡ଼ ଆକାର ବନିବ। ଆମ ଫ୍ୟୁଚର୍ ଏମ୍ ଅଛି କି ପୁରା ଜାଗା ଆମେ ନେଇକି ତାକୁ ଗୋଟେ ଏଠି ଗୋଟେ ବୃଦ୍ଧାଶ୍ରମ ଖୋଲା ବି ଓପନ୍ ହେବ, ଆଉ ହସ୍ପିଟାଲ ବି ଓପନ୍ ହେବାର ଲକ୍ଷ୍ୟ ଅଛି। ଏ ଯେଉଁ ଯିଏ 60 ବର୍ଷ ପିଲା ଉପରକୁ ଯେତିକି ଯେଉଁ ବୃଦ୍ଧ ଲୋକ।
ସେମାନଙ୍କୁ ଫ୍ରିର ଚିକିତ୍ସା କରାଯିବ। ଯେଉଁ ଏଜୁକେସନ୍ ଅଛି, ଯେଉଁ ପିଲାମାନେ ରହିବେ, ଯେଉଁ ପାଠ ପଢ଼ିବା ପାଇଁ, ଯେଉଁ ଗରିବ ପିଲା ଯେଉଁମାନେ ଯାହାଙ୍କ ପାଖରେ ପଇସା ନାହିଁ, ଯେଉଁ ବାପାମାନେ ପଢ଼ାଇବା ପାରୁନାହାନ୍ତି, ତାଙ୍କୁ ଫ୍ରିର ଏଜୁକେସନ୍ ଦିଆଯିବ।
ଦେବଗିରିରୁ ମାନସ କୁମାର ବେଜଙ୍କ ରିପୋର୍ଟ, DE news Odisha.